ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ରାଜ୍ୟ ରାଜନୀତି। ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛି ବିଜୁ ଜନତା ଦଳ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଘନ ଘନ ପ୍ରଚାର କରାଯାଇଥିବା ବେଳେ ବ୍ରହ୍ମପୁର ବିଧାୟକ ତଥା ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବିକ୍ରମ କୁମାର ପଣ୍ଡା ଓ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଗାଁ ଗାଁରେ ପ୍ରଚାର କରିଛନ୍ତି। ହଜାର ହଜାର ନେତା ଓ କର୍ମୀଙ୍କ ଗହଣରେ ଭୋଟରକୁ ସେ ଭେଟିଛନ୍ତି। ପଞ୍ଚମା ଗଣେଶ ମନ୍ଦିରରୁ ରାଲି ବାହାରିଥିଲା। ଏହି ବିରାଟ ରାଲିରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ବିଜେଡି ମୁଖପାତ୍ର ଅମିତ ମଲ୍ଲିକ, ମେୟର ସଂଘମିତ୍ରା ଦଳାଇ, କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଆଲୋଚନା କରିବା, ଆମ ସହିତ ସାଂସଦ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭୃଗୁ ବକ୍ସିପାତ୍ର, କ'ଣ କହିବେ ସାର୍? ଯେଉଁଭଳି ଭାବରେ ଜନସମୁଦ୍ର ଏବଂ ଯୋଡ଼ିଏ ଆପଣଙ୍କୁ ଯାଉଛନ୍ତି, ସେଠି ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆପଣଙ୍କ ପାଖକୁ ଆସୁଛନ୍ତି ଏବଂ ସ୍ୱାଗତ କରୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକଙ୍କର ଜନସମର୍ଥନ ଅଛି, ଆଜି ଆପଣ ନିଜେ ଦେଖୁଥିବେ ହଜାର ହଜାର ବାଇକ୍, ହଜାର ହଜାର ଯୁବକ, ଆଜି ହଜାର ହଜାର ମହିଳା ସମସ୍ତେ ଆଜି ରାସ୍ତା ଉପରକୁ ଛୁଟି ଆସୁଛନ୍ତି ବିଜୁ ଜନତା ଦଳକୁ ସମର୍ଥନ ଦେଖାଇବା ପାଇଁ। ନବୀନ ବାବୁଙ୍କ ପ୍ରତି ଯେଉଁଭଳି ଭାବରେ ଜନସମର୍ଥନ ରହିଛି, ସ୍ପଷ୍ଟ ଭାବରେ ବାରି ହେଉଛି ଯେ ଆସନ୍ତା 13 ତାରିଖ ଦିନ ଯେଉଁ ଭୋଟ ହେବ, ଏଥିରେ ବିଜୁ ଜନତା ଦଳର ବଡ଼ ବ୍ୟବଧାନରେ ବିଜୟ ହେବ।
ଜନବିରୋଧୀ ନେତା ଏଠି ଯେଉଁଭଳି ଭାବରେ ଫମ୍ପା ଭାଷଣ ଦେଉଛନ୍ତି, କିଛି କାମ କରିବେ ଭାବୁଛନ୍ତି କି?
ମୋତେ ତ ଲାଗୁନାହିଁ ଯେ ଆଉ ଲୋକ ଜନବିରୋଧୀ ନେତାମାନଙ୍କୁ ଆଉ ବିଶ୍ୱାସ କରିବେ। ବିଶ୍ୱାସ କରୁନାହାନ୍ତି ବୋଲି ପଟ ପରିବର୍ତ୍ତନ କରୁଛନ୍ତି, ପଛ ଲେଉଟଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ପ୍ରତ୍ୟାଖ୍ୟାନ କରିକିରି ବିଜୁ ଜନତା ଦଳର ନେତା କର୍ମୀମାନଙ୍କ ପ୍ରତି, ଶଙ୍ଖ ଚିହ୍ନ ପ୍ରତି ସାଧାରଣ ଲୋକଙ୍କ ସମର୍ଥନ ଦିଶୁଛି।
ଆପଣ ଦେଖୁଥିଲେ ସିଧାସଳଖ ଭୃଗୁ ବକ୍ସିପାତ୍ର ଯାହା ସୂଚନା ଦେଉଥିଲେ ଯେ ଜନବିରୋଧୀ ନେତାକୁ କୋଉଠି ନା କୋଉଠି ଏଇଠି ଲୋକମାନେ ପସନ୍ଦ କରୁନାହାନ୍ତି ଏବଂ ଆପଣ ଦେଖିବେ ଶହ ଶହ ସଂଖ୍ୟକ ଯୁବକମାନେ ମଧ୍ୟ ଏଥିରେ ଯୋଡ଼ି ହେଇଛନ୍ତି ଏବଂ ସମସ୍ତେ ଏହି ରାଲିରେ ନିଜକୁ ସାମିଲ କରିଛନ୍ତି। କେମିତି ଆମେ ଆଲୋଚନା କରିବା, ଆମ ସହିତ ଯିଏକି ବିକ୍ରମ ପଣ୍ଡା ମହୋଦୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବିକ୍ରମ, କେମିତି କହିବେ, କେମିତି ଦେଖୁଛନ୍ତି ଆଜିର ରାଲି? ଯେଉଁଭଳି ଭାବରେ ଜନସମୁଦ୍ର ସ୍ୱତଃସ୍ଫୂର୍ତ୍ତ ଭାବେ ମହିଳାମାନେ ଯୋଡ଼ି ହେଉଛନ୍ତି, ସ୍ୱତଃସ୍ଫୂର୍ତ୍ତ ଆପଣଙ୍କୁ ସ୍ୱାଗତ କରୁଛନ୍ତି, ଇଏ କୋଉଠି ନା କୋଉଠି କ'ଣ ସଂକେତ ଦେଉଛି?
ମୁଁ ଗୋପାଳପୁର ନିର୍ବାଚନବାସୀଙ୍କୁ ଧନ୍ୟବାଦ ଦେବି, ସେମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ସେମାନେ ଦେଖାଇଛନ୍ତି। ଏବଂ ଆଜି ଦ୍ୱିତୀୟ ଦିନରେ ସାଂସଦଙ୍କର ବୁଲାର ଯେଉଁଭଳି ଭାବେ ଜନସମର୍ଥନ ମିଳୁଛି, ଯେଉଁଭଳି ଭାବେ ଲୋକଙ୍କ ଆଶୀର୍ବାଦ ମିଳୁଛି, ସେଥିରେ ଆମେ ଅତ୍ୟନ୍ତ ଖୁସି ଏବଂ ଏହା ନିଶ୍ଚୟ ଶେଷ ଯାଏଁ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ଗୋପାଳପୁର ନିର୍ବାଚନବାସୀଙ୍କ ପାଇଁ କାମ କରିଛନ୍ତି ଏବଂ ଗୋପାଳପୁର ନିର୍ବାଚନବାସୀଙ୍କ ପାଇଁ ସ୍ୱତନ୍ତ୍ରତା ଦେଇଛନ୍ତି, ଯେଉଁଭଳି ଭାବେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଆଧାର କରି ଏଠିକାର ଜନସାଧାରଣ ଆମ ଉପରେ ଆଶୀର୍ବାଦ କରିଛନ୍ତି ଏବଂ ଲୋକଙ୍କର ଭଲ ପାଇବା ଆଶୀର୍ବାଦ ନିଶ୍ଚିତ ଭାବେ ଶେଷ ଯାଏଁ ରହିବ ଏବଂ ଆମେ ଏକତରଫା ଭାବେ ଏଠି ନିର୍ବାଚନରେ ଜୟଯୁକ୍ତ କରିବୁ।
ଆମେ ଦେଖୁଛୁ ଯେତେବେଳେ ଆପଣ ଯୋଡ଼ିକି ଯାଆନ୍ତି, ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଆପଣଙ୍କ ପାଖକୁ ପଳେଇ ଆସୁଛନ୍ତି, ସେ ମହିଳା ହୁଅନ୍ତୁ, ସବୁ ବର୍ଗର ଲୋକମାନେ। କେମିତି ଆପଣ ଭାବୁଛନ୍ତି ଇଏ ଭଲ ପାଇବା ନିହାତି ଭାବରେ ଯେଉଁ ସରକାରଙ୍କର ଉନ୍ନୟନମୂଳକ ଯୋଜନା ଗୁଡ଼ିକ ସେମାନଙ୍କ ପାଖରେ ପହଞ୍ଚି, ତାକୁ ଆଧାର କରିକି ସେଇ ପାର୍ଥକ୍ୟ?
ନିଶ୍ଚିତ ଭାବେ ଏ ଭଲ ପାଇବା ହେଉଛି ନବୀନ ବାବୁଙ୍କ ପାଇଁ ଭଲ ପାଇବା। ଯେହେତୁ ଆମେ ନବୀନ ବାବୁଙ୍କ ପ୍ରତିନିଧି, ଆମେ ନବୀନ ବାବୁଙ୍କ ପ୍ରତିନିଧି ହିସାବରେ ଗୋପାଳପୁର ନିର୍ବାଚନ ବୁଲୁଛୁ, ଏ ନବୀନ ବାବୁଙ୍କ ଭଲ ପାଇବାର ଇଏ ହେଉଛି ପ୍ରତିଫଳନ।
ଗୋଟେ କଥା ହେଉଛି, ଜନବିରୋଧୀ ନେତାମାନେ ଫମ୍ପା ଭାଷଣ ଦେଉଛନ୍ତି ବୋଲି ଲୋକମାନେ କହୁଛନ୍ତି, ଏ ଆମେ କହୁନୁ, କିନ୍ତୁ ଲୋକମାନେ ଇଏ କୋଉଠି ନା କୋଉଠି ତାର ଜବାବ ଦେବେ କି? ଜନବିରୋଧୀ ନେତାଙ୍କୁ ଜବାବ ଦେବେ କି?
ଦେଖନ୍ତୁ, ଜଣେ ନେତା ଜେଲ୍ ଯାଇଥିଲେ ଲୋକଙ୍କର ପଇସା ଆତ୍ମସାତ କରିକି ଏବଂ ଆୟର ବହିର୍ଭୂତ ସମ୍ପତ୍ତି ରଖିକି, ଏବଂ ତାଙ୍କ ନାଁରେ ଚାର୍ଜ ଫ୍ରେମ୍ ରେଡ଼ି ହେଇ ରହିଛି, ବେଲ୍ରେ ଆସିଛନ୍ତି, ନିର୍ବାଚନରେ ବୁଲୁଛନ୍ତି, ବିଜେପି ଦଳ ତାଙ୍କୁ କୋଳେଇଛି ଏବଂ ପୁଣି ଥରେ ଜେଲ୍ ଯିବେ। ଏବଂ ନିଶ୍ଚିତ ଭାବେ ସେ ଯେଉଁ ବେଲ୍ ସମୟରେ ଯେଉଁଭଳି ଭାବେ ଭାଷଣବାଜି କରୁଛନ୍ତି, ତାକୁ ନିଶ୍ଚିତ ଭାବେ ନ୍ୟାୟାଳୟ ତାକୁ ଉଚିତ ଦଣ୍ଡ ଦେବେ ଏବଂ ଗୋପାଳପୁରବାସୀଙ୍କୁ ନ୍ୟାୟ ମିଳିବ। ଗୋପାଳପୁରବାସୀ ମଧ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କରି ନିଶ୍ଚିତ ଭାବେ ବିଜୁ ଜନତା ଦଳ ପକ୍ଷରେ ଭୋଟ ଦେବେ ଏବଂ ବିଜୁ ଜନତା ଦଳର ଯେଉଁଭଳି ଭାବେ ସିଏ ମାନେ ଆମ ବିଜୁ ଜନତା ଦଳକୁ ଦ୍ରୋହୀ କାମ କରିଛନ୍ତି, ତାର ଉଚିତ ଜବାବ ଆସନ୍ତା ଦିନରେ ଜନସାଧାରଣ ଦେବେ।
ସଂଘମିତ୍ରା ଦଳେଇ ବି ଅଛନ୍ତି ଆମ ସହିତ। ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଭାବରେ ମହିଳାମାନେ, ଆପଣ ଜଣେ ମହିଳା ମେୟର ଅଛନ୍ତି, ଯେଉଁଭଳି ଭାବରେ ମହିଳାମାନେ ଆସୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ଯୋଡ଼ି ହେଉଛନ୍ତି, ବିଧାୟକକୁ, ଆପଣମାନଙ୍କୁ, ସାଂସଦ ପ୍ରାର୍ଥୀଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ଇଏ କୋଟି ନା କୋଟି ମହିଳାମାନଙ୍କ ପାଇଁ ଭଲ ପାଇବା ଏବଂ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଯେଉଁ ସ୍ୱାବଲମ୍ବୀ ଯୋଜନା ଗୁଡ଼ିକ କରୁଛନ୍ତି, ସେମାନେ କେମିତି ଆଗକୁ ଯିବେ, କେମିତି ସ୍ୱାବଲମ୍ବୀ ହେଇପାରିବେ, ପରିବାର ପ୍ରତିପୋଷଣ କେମିତି ସହାୟକ ହେଇପାରିବେ, ଇଏ କୋଟି ନା କୋଟି ଟାଣି ଆଣୁଛି କି ଆପଣଙ୍କ ପାଖକୁ?
ମୁଁ ସବୁଠି ସବୁବେଳେ କହିଛି ଯେ ଗୋଟିଏ ଦଳ ଯିଏକି ମହିଳାମାନଙ୍କୁ ପ୍ରକୃତରେ ତାର ଅଧିକାର ସ୍ୱାଭିମାନ ଦେଇଛି, ସେ ହେଲା ବିଜୁ ଜନତା ଦଳ। ଏବଂ ଆପଣମାନେ ଦେଖିଥିବେ ଅଧାରୁ ଅଧିକ ମହିଳା ଆସିକି ବିଜୁ ଜନତା ଦଳରେ ମେମ୍ବରସିପ୍ ନେବା ସହିତ ମାନେ ଭୋଟରେ ଅଗ୍ରାଧିକାର ନିଅନ୍ତି। ସେଥିପାଇଁ ଆପଣମାନେ ଦେଖିଥିବେ ମହିଳାମାନଙ୍କୁ ସବୁ ଜାଗାରେ ଆର୍ଥିକ, ରାଜନୈତିକ ଏବଂ ସାମାଜିକ ଭାବେ ଏ ହିଁ ଗୋଟେ ଦଳ ଯିଏ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସବୁ ପ୍ରକାର ଏଫର୍ଟକୁ ଆପଣ ଏ ବର୍ଷ ସାରା ଦେଖିଥିବେ, ଛାତ୍ରଛାତ୍ରୀମାନଙ୍କଠୁ ଆରମ୍ଭ କରିକି ସମସ୍ତଙ୍କୁ ସହଯୋଗ କରାଯାଇଛି। ତ ସେଥିପାଇଁ ଇଏ ହେଲା ଏକ ଉତ୍ତମ ଶାସନ।
ଲୋକଙ୍କର ଆଶୀର୍ବାଦ, ଲୋକଙ୍କ ସହଯୋଗ ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଜନହିତକାରୀ ଯୋଜନା ଗୁଡ଼ିକ କରିଛନ୍ତି, ତାକୁ ପାଥେୟ କରି କୋଉଠି ନା କୋଉଠି ସେଇ ମୁଦ୍ଦାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ବିଜୁ ଜନତା ଦଳର ଯେଉଁମାନେ କି ସାଂସଦ ପ୍ରାର୍ଥୀ କଥା କୁହନ୍ତୁ, ବିଧାୟକ ପ୍ରାର୍ଥୀ କଥା କୁହନ୍ତୁ, ଏବଂ ଲୋକମାନେ ଯେଉଁଭଳି ଭାବରେ ବିକ୍ରମ ପଣ୍ଡାକୁ ସ୍ୱାଗତ କରିଛନ୍ତି, କୋଉଠି ନା କୋଉଠି ସିଏ ଯାହା ସୂଚନା ଦେଉଥିଲେ ଯେ ଏକତରଫା ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସମର୍ଥନ ରହିଛି ଆଉ ଭୋଟ ମଧ୍ୟ ଏକତରଫା ହେବ ବୋଲି ସୂଚନା ଦେଉଥିଲେ। କିନ୍ତୁ ଏଠି ଯେଉଁ ବିରୋଧୀ ନେତାମାନଙ୍କୁ ଉଚିତ ଜବାବ ଦେବେ ଗୋପାଳପୁରବାସୀ। ଗୋପାଳପୁର କ୍ୟାମେରା ପର୍ସନ ସୁବୋଧ ପରିଜାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।